ନମସ୍କାର। ଦିବ୍ୟ ଜ୍ଞାନ ଚ୍ୟାନେଲର ଶୁଣ ବାଳକେ ମନ ଦେଇ କାର୍ଯ୍ୟକ୍ରମକୁ ମୁଁ ରଜନୀକାନ୍ତ ପଣ୍ଡା ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଗଳ୍ପଟି ହେଉଛି ପରନିନ୍ଦା ମହୌଷଧି। ନାଁଟି ଶୁଣି ନିଶ୍ଚିନ୍ତ ଭାବରେ ଆପଣ ଆଶ୍ଚର୍ଯ୍ୟ ହେଉଥିବେ ଯେ ମୁଁ ଯେପରି କିଛି ଗପରେ ଆପଣଙ୍କୁ କହିଛି ଯେ ପରନିନ୍ଦା ନରହତ୍ୟା ସହିତ ସମାନ, ପରନିନ୍ଦା କରିବା ବହୁତ କ୍ଷତିକାରକ, ପରନିନ୍ଦା ଠାରୁ ଦୂରେଇ ରହିବା ଆବଶ୍ୟକ, ପରନିନ୍ଦା ବର୍ଜନ କରିବା ଆବଶ୍ୟକ। ତାପରେ ଆଜି କିପରି କହୁଛି ପରନିନ୍ଦା ମହୌଷଧି? ତେବେ ଏହି ରହସ୍ୟଟି ଜାଣିବା ପାଇଁ ଆପଣଙ୍କୁ ନିଶ୍ଚିତ ଭାବରେ ଏହି ଗପଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ପଡ଼ିବ ଏବଂ ଏହିଭଳି ଗପ ଗୁଡ଼ିକ ପାଇବା ପାଇଁ ଆପଣ ଏବେ ହିଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ ଓ ସେୟାର କରିବା ସହିତ କମେଣ୍ଟ ଦେବାକୁ କଦାପି ଭୁଲିବେ ନାହିଁ। ଆସନ୍ତୁ ଆରମ୍ଭ କରିବା ପରନିନ୍ଦା ମହୌଷଧି ଗପଟି। ଥରେ ଜଣେ ଉଚ୍ଚକୁଳ ସମ୍ପନ୍ନ ଧନାଢ୍ୟ ଜମିଦାର ଥିଲେ, ଯାହାଙ୍କୁ କି ବୟସ ପାଖାପାଖି 70ରୁ 75 ବର୍ଷ ହୋଇଯାଇଥିଲା। ସେ ନିଜ ଜୀବନରେ ଅନେକ ଯଶକୀର୍ତ୍ତି ଲାଭ କରିଥିଲେ ଏବଂ ବହୁ ପରିମାଣରେ ଧନ ମଧ୍ୟ ଅର୍ଜନ କରିଥିଲେ। ତାଙ୍କର ପତ୍ନୀଙ୍କର ବିୟୋଗ ଘଟିଥିଲା, ପୁତ୍ର କନ୍ୟାମାନଙ୍କ ବିବାହ କରିଦେଇଥିଲେ। ଏହିପରି ସମୟରେ ତାଙ୍କ ଶରୀରରେ ଏକ ଅଦ୍ଭୁତ ଧରଣର ରୋଗ ଦେଖାଦେଲା, ଯାହାଫଳରେ ସେ ନିଜ ଶରୀରରେ ଜ୍ୱଳନ ଅନୁଭବ କଲେ। ତାଙ୍କର ତ ପଇସା ଅଛି, ଧନ ଅଛି। ସେ ବିଭିନ୍ନ ବୈଦ୍ୟଙ୍କୁ ଡାକି ତାର ଉପଶମ କରିବାକୁ ଚେଷ୍ଟା କଲେ। ଯେତେ ବୈଦ୍ୟ ଆସିଲେ ମଧ୍ୟ କେହି ତାହାର ସଠିକ ନିରୂପଣ କରିପାରିଲେ ନାହିଁ ରୋଗର ଏବଂ ନିଦାନ ମଧ୍ୟ କରିପାରିଲେ ନାହିଁ। ସେ କଷ୍ଟରେ କଷ୍ଟ ହିଁ ଭୋଗିବାକୁ ପଡ଼ିଲା ତାଙ୍କୁ। ଏହି କଷ୍ଟରୁ ଉପଶମ କିପରି ପାଇବେ? ସମସ୍ତ ବୈଦ୍ୟଙ୍କ ଠାରୁ ନିରାଶ ହେବା ପରେ ସେ ଜଣେ ସାଧୁଙ୍କ ନିକଟକୁ ପରିଶେଷରେ ଗଲେ ଏବଂ ସେ ସାଧୁଙ୍କ ଯାଇ ନିଜର ସମସ୍ତ ସମସ୍ୟା ଜଣାଇଲେ ଯେ ହେ ମହାନୁଭବ, କଣ କରିବି? ମୋର ସମସ୍ତ ଧନରତ୍ନ ଥାଇ ମଧ୍ୟ ମୁଁ ଏକ ଦୁଃସାଧ୍ୟ ରୋଗରେ ପୀଡ଼ିତ, ଯାହାଦ୍ୱାରା ମୋ ଶରୀରରେ ଜ୍ୱଳନ ଅନୁଭବ ହେଉଛି। କିପରି ଏଥିରୁ ମୁକ୍ତି ପାଇବି? ସାଧୁ ତାଙ୍କ ସର୍ବାଙ୍ଗକୁ ଥରେ ନିରୀକ୍ଷଣ କଲେ। ନିରୀକ୍ଷଣ କରିସାରି କହିଲେ ଯେ ଆଚ୍ଛା ହଉ, ଠିକ ଅଛି, ମୁଁ ତୁମକୁ ତାର ନିଦାନ କହିଦେବି। ତାର ନିଦାନ କୌଣସି ପ୍ରକାର ଔଷଧ ମୌଷଧି ଦ୍ୱାରା ହେଇପାରିବ ନାହିଁ। ତେବେ ମୁଁ ତୁମକୁ ଯାହା କହୁଛି ତାହାକୁ ଯଦି ତୁମେ ଠିକ ଠିକ ଭାବରେ ପାଳନ କରିବ, ତେବେ ନିଶ୍ଚିନ୍ତ ଭାବରେ ତୁମ ଶରୀରର ଏହି ଯୋଉ ଦୁରାରୋଗ୍ୟ ବା ବ୍ୟାଧି ହେଇଛି ଦୂର ହୋଇଯିବ। ସେ ଜମିଦାର ତ ସେତେବେଳକୁ ବହୁତ କଷ୍ଟ ପାଇଲେଣି। ତେଣୁ ସେ କହିଲେ, ଠିକ ଅଛି, ଆପଣ ଯାହା କହିବେ ମୁଁ କରିବି, ଆପଣ କୁହନ୍ତୁ। ସେ ସାଧୁ କହିଲେ, ତୁମେ ଏକ କାମ କରିବ। ତୁମ ଅଞ୍ଚଳରେ ଥିବା କୌଣସି ନିହାତି ଗରିବ ପରିବାରରୁ ଗୋଟିଏ ଷୋଡ଼ଶୀ କନ୍ୟା, ରୂପବତୀ କନ୍ୟାକୁ ଆଣି ତୁମ ଗୃହରେ ନିଜର ପତ୍ନୀ ପରି ତାକୁ ରଖିବ। ଯେମିତି ଅନ୍ୟମାନେ ଜାଣିବେ ଯେ ସେ ତୁମର ପତ୍ନୀ, ସେହିପରି ଭାବରେ ରଖିବ। କିନ୍ତୁ ମନେ ରଖ, ତୁମେ ତାକୁ ପୁତ୍ରୀବତ ସ୍ନେହ କରି ତାର ଲାଳନ ପାଳନ କରୁଥିବ ଏବଂ ମଝିରେ ମଝିରେ ଆସି ମୋ ସହିତ ସାକ୍ଷାତ କରିବ। ତାପରେ କଣ କରିବାକୁ ହେବ ମୁଁ ତୁମକୁ ଜଣାଇବି। ସେ ସାଧୁଙ୍କୁ ପ୍ରଣାମ କରି ଗଲେ। ନିଜ ନଗରରେ ଥିବା କୌଣସି ଏକ ଗରିବ ପରିବାରର ଷୋଡ଼ଶୀ କନ୍ୟାକୁ, ଯାହାକୁ ସେ ବିବାହ କରାଇ ପାରୁନଥିଲେ, ତାକୁ ଆଣି ନିଜ ଗୃହରେ ପତ୍ନୀ ପରି ରଖିଲେ ଏବଂ ବାହାର ଲୋକ ଦେଖିବାକୁ ପାଇଲେ ଯେ ଏଭଳି ବୟସରେ, ପରିଣତ ବୟସରେ ନିଜର ପୁତ୍ର କନ୍ୟାକୁ ବିବାହ କରିସାରିବା ପରେ ନିଜର ପୁତ୍ରୀ ବୟସର ଜଣେ କନ୍ୟାକୁ ଆଣି ଏହି ବୃଦ୍ଧ ଜମିଦାର ପତ୍ନୀ ପରି ରଖିଛନ୍ତି। ସମସ୍ତେ ଆଶ୍ଚର୍ଯ୍ୟ ହେଲେ ଏବଂ ବାହାରେ ବହୁତ କଥା କହିବାକୁ ଲାଗିଲେ ଯେ ଦେଖ, ଆଜି ତାଙ୍କର ଧନ ଅଛି ବୋଲି ଏ ଗରିବକୁ ଧନ ଦ୍ୱାରା କିଣିଦେଇ, ତାର ଗୋଟିଏ ବୋଲି ଯୋଉ ଏକମାତ୍ର କନ୍ୟାକୁ ଧନ ଦ୍ୱାରା କିଣିଦେଇ ଆଣି ପତ୍ନୀ ପରି ରଖିଛନ୍ତି। ଏ ବୟସରେ ଯେତେବେଳେ ବାନପ୍ରସ୍ଥ ନେଇ ସନ୍ନ୍ୟାସାଶ୍ରମରେ ରହିବା କଥା, ସେ ସମୟରେ ମଧ୍ୟ ସେ ଗୃହସ୍ଥାଶ୍ରମରେ ପ୍ରବେଶ କରୁଛନ୍ତି। ଛାଡ଼, କଣ କରିବା, କଳିଯୁଗ ତ ହେଲା। ଏମିତି ଏମିତି ବହୁତ କଥା ଆପଣମାନେ ଅନୁମାନ କବି କରିପାରୁଥିବେ ଯେ ବାହାରେ ଯେପରି ଟୁପୁର ଟାପୁର ହୋଇ ଏଇଭଳି କଥା କିଛି ଘଟିଲେ ଟୁପୁର ଟାପୁର ହୋଇ ବିଭିନ୍ନ କଥା ସମାଲୋଚନା କରିଚାଲନ୍ତି, ସେମିତି ବିଭିନ୍ନ କଥା ତାଙ୍କ ନାମରେ କହି ଚାଲିଲେ। ଏହିପରି କିଛି ଦିନ ଗଲା। ସେ ଘର ଭିତରେ ତ ତାକୁ ପୁତ୍ରୀ ପରି ସ୍ନେହ କରନ୍ତି, କନ୍ୟା ପରି ତାର ସମସ୍ତ ଲାଳନ ପାଳନ, ସମସ୍ତ କଥା ବୁଝନ୍ତି। କିଛି ଦିନ ଗଲା ପରେ ସେ ସାଧୁଙ୍କ ପାଖକୁ ଗଲେ। ସାଧୁ ପଚାରିଲେ, ଏବେ ତୁମେ କଣ ଅନୁଭବ କରୁଛ? ନା, ହେ ମହାନୁଭବ, ନିଶ୍ଚିନ୍ତ ଭାବରେ ମୁଁ ମୋର ଶରୀରରେ ଯେଉଁ ଜ୍ୱଳନ ହେଉଥିଲା ସେଥିରେ ଉପଶମ ଲାଭ କରୁଛି, କିନ୍ତୁ ସମ୍ପୂର୍ଣ୍ଣ ଉପଶମ ଲାଭ ହୋଇନାହିଁ। ନା, ଆଉ ଅଳ୍ପ ଦିନ ମାତ୍ର ଅପେକ୍ଷା କର, ତାହା ମଧ୍ୟ ଦୂର ହେଇଯିବ। ପ୍ରକୃତରେ ଏହିପରି କିଛି ଦିନ ଗଲା। ଆସ୍ତେ ଆସ୍ତେ ଲୋକଙ୍କର ନିନ୍ଦା ସମାଲୋଚନା ବଢି ବଢି ଚାଲିଲା। ଚାରିଆଡ଼େ ଟୁପୁର ଟାପୁର ହେବାକୁ ଲାଗିଲେ। ବାହାରେ ବହୁତ କଥା ଜମିଦାରଙ୍କ ନାମରେ ଶୁଣିବାକୁ ମିଳିଲା ଏବଂ ଏହିପରି ଆସ୍ତେ ଆସ୍ତେ ଜମିଦାରଙ୍କର ରୋଗ ମଧ୍ୟ ଦୂର ହୋଇଗଲା। ଯେତେବେଳେ ରୋଗ ସମ୍ପୂର୍ଣ୍ଣ ରୂପେ ଦୂର ହୋଇଗଲା, ସେତେବେଳେ ସେ ସାଧୁଙ୍କ ପାଖକୁ ସେଇ କନ୍ୟାକୁ ନେଇ ଗଲେ ଏବଂ ଜଣାଇଲେ ଯେ ହେ ମହାନୁଭବ, ଆପଣ କିପରି ଏବଂ କଣ ଏଇ ପ୍ରତିକାରରେ କଲେ ଯେ ଯାହାଫଳରେ ମୋର ଏଇ ଶରୀରର ଜ୍ୱଳନ ଦୂର ହୋଇଗଲା?
ଏବେ ମୁଁ ସମ୍ପୂର୍ଣ୍ଣ ନିରୋଗ ହୋଇଯାଇଛି, ଏବେ ମୁଁ କ'ଣ କରିବି, ମୋତେ ଆଦେଶ ଦିଅନ୍ତୁ। ସେ ସାଧୁ ତାଙ୍କୁ ବୁଝାଇଲେ ଯେ ଦେଖ, ତୁମ ଶରୀରରେ ଯେଉଁ ଜ୍ୱଳନ ଅନୁଭବ ହେଉଥିଲା ତାହା କୌଣସି ରୋଗର ନୁହେଁ। ପୂର୍ବ ଜନ୍ମରେ କୌଣସି କରିଥିବା ପାପକର୍ମ ହେତୁ ଏ ଜନ୍ମରେ ତୁମକୁ ତାହା କଷ୍ଟ ରୂପରେ ଭୋଗ କରିବାକୁ ପଡୁଥିଲା ଏବଂ ସେ କଷ୍ଟର, ସେ ପାପର ଭାଗ ନ କମିବା ପର୍ଯ୍ୟନ୍ତ ତୁମକୁ ସେହି କଷ୍ଟ ଭୋଗ କରିବାକୁ ପଡିଥାନ୍ତା। ତେଣୁ ଯେତେବେଳେ ଲୋକମାନେ ତୁମର ନିନ୍ଦା କଲେ, ସେତେବେଳେ ସେମାନେ ତୁମ ପାପର ଭାଗ ନେଲେ, ଯାହା ଫଳରେ ତୁମ ପାପ ଆସ୍ତେ ଆସ୍ତେ କମିବାକୁ ଲାଗିଲା। ଯାହାକୁ ତୁମେ ନିଜେ ଭୋଗ କରିଥିଲେ, ବହୁ ଦିନ ପର୍ଯ୍ୟନ୍ତ ଭୋଗ କରିଥାନ୍ତ, ବହୁ ଲୋକ ତୁମର ନିନ୍ଦା କରି ସେଇ ପାପର ଭାଗ ନେଇ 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 ତୁମ ପାପର ଭାଗ ସେମାନେ ନେଇଗଲେ ଏବଂ ତୁମ ପାପକୁ ହିଁ ଶେଷ କରିଦେଲେ। ତୁମ ଶରୀରର ଜ୍ୱଳନ କମିଗଲା। ଏବେ ତୁମେ ଏହି କନ୍ୟାକୁ, ଯାହାକୁ ତୁମେ ନିଜ କନ୍ୟା ପରି ରଖିଛ, ଉପଯୁକ୍ତ ବରପାତ୍ର ଦେଇ, ଉପଯୁକ୍ତ ଧନଧାନ୍ୟ ଦେଇ ବିବାହ କରିଦିଅ। ତୁମକୁ ଆଉ କୌଣସି ପ୍ରକାର କଷ୍ଟ ଭୋଗ କରିବାକୁ ପଡ଼ିବ ନାହିଁ। ସେ ଜମିଦାର ଅତି ଆନନ୍ଦିତ ମନରେ ଗୃହକୁ ଫେରିଲେ। କିନ୍ତୁ ଏଇ ଗପରୁ ଆପଣମାନେ ବୁଝିପାରିଲେ ତ, ଯଦି ଆମେ କାହାକୁ ନିନ୍ଦା କରୁଛେ, ତେବେ ତା ପାପରୁ ଭାଗ ଆଣୁଛେ, ତା ପାପକୁ ଆମେ କମେଇ ଦଉଛେ। ଆମ ପୁଣ୍ୟ କମିବା ସହିତ ଆମେ ତା ପାପକୁ ମଧ୍ୟ ଆମ ମୁଣ୍ଡକୁ ନେଇ ଆସୁଛେ, ଯାହାଫଳରେ ତାର ଯଦି କିଛି ଭୋଗ କରିବାକୁ ଅଛି, ଆମେ ତାକୁ ମହୌଷଧି ଭାବରେ ପ୍ରଦାନ କରୁଛେ। ଆମେ ତାର ନିନ୍ଦା କରି ଆମେ ତାକୁ ମହୌଷଧି ପ୍ରଦାନ କରୁଛେ। ଏହିଭଳି ଭାବରେ ସେ ଜମିଦାର ସମସ୍ତ ରୋଗରୁ ମୁକ୍ତି ପାଇଥିଲେ। ଆଶା କରୁଛି ଏହି ଗଳ୍ପଟି ନିଶ୍ଚିତ ଭାବରେ ଆପଣଙ୍କୁ ପସନ୍ଦ ଆସିଥିବ ଏବଂ ଏହି ଗଳ୍ପର ଯେଉଁ ନୈତିକ ଶିକ୍ଷା ରହିଛି, ତାହା ନିଶ୍ଚିତ ଭାବରେ ଆପଣ ଗ୍ରହଣ କରିଥିବେ। ଏହିଭଳି ଗଳ୍ପ ଗୁଡ଼ିକ ପାଇବା ପାଇଁ ଏବେ ହିଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ମୋର ଏହି ଭିଡ଼ିଓଟିକୁ ଅଧିକରୁ ଅଧିକ ଲାଇକ୍ ଓ ସେୟାର କରନ୍ତୁ ଏବଂ ନିଜର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ନମସ୍କାର।